ଆପଣମାନେ ଏବେ ଦେଖିପାରୁଥିବେ, ମେରୁ ପାଇଁକା ଏବେ ଦୁଇଟା ଦଣ୍ଡ ଠିଆ କରାଯାଉଛି। ଗୋଟେରେ ହର ହେବେ ଆଉ ଗୋଟେରେ ପାର୍ବତୀ ହେବେ। ହର ପାର୍ବତୀ ବେଶରେ ତାଙ୍କୁ ସଜ କରି ଛିଡ଼ା କରେଇବେ। ହେ ଆପଣମାନେ ଦେଖିପାରୁଥିବେ, ହର ପାର୍ବତୀ ବେଶ ହେଇସାରିଛନ୍ତି। ହରଙ୍କର ଖୁମ୍ବଟା ଆଗରୁ ଠିଆ ହେଇସାରିଛି, ଏବେ ପାର୍ବତୀଙ୍କର ଖୁମ୍ବକୁ ଠିଆ କରାହେଉଛି। ତାରି ଦେହରେ ଏବେ ଆମ୍ବ ବନ୍ଧା ହେବ। ଆମ୍ବ ବନ୍ଧା ହେଇସାରିଲା ପରେ ଦଣ୍ଡୁଆମାନେ ସେଇଠି ଓଲଟା ଝୁଲିବେ। ଓଲଟା ଝୁଲିକିରି ତାଙ୍କ ମୁହଁକୁ ନିଆଁ ମରା ହେବ ଏବଂ ତାପରେ ତାଙ୍କର ଓଷା କମ୍ପ୍ଲିଟ୍ ହେବ, ମାନେ ଆଜିର ମେରୁ କମ୍ପ୍ଲିଟ୍ ହେଇଯିବ। ଏବେ ଗାଁ ଗାଁ ବୁଲିକିରି ସବୁ ସମସ୍ତଙ୍କୁ ଝୁଣାରେ ଆଶୀର୍ବାଦ ଦିଆହେଉଛି। ଝୁଣା ଧୁଆରେ ସମସ୍ତଙ୍କୁ ଆଶୀର୍ବାଦ ଦିଆହେଉଛି। ନିଆଁ ଲିଭି ନଯିବ ଯେମିତି, ସେଥିପାଇଁ ସବୁବେଳେ ଝୁଣା ପକେଇ ପକେଇ ନିଆଁଟାକୁ ଜଳେଇକି ରଖୁଛନ୍ତି। ଇଏ ମେରୁ ସରିଲା ପର୍ଯ୍ୟନ୍ତ ସେମିତି ନିଆଁ ଜଳିକି ରହିବ। ଆପଣମାନେ ଦେଖିପାରୁଥିବେ, ଦୁଇଟାଙ୍କ ମେରୁଦଣ୍ଡରେ କେତେ କେତେ ଆମ୍ବ ସବୁ ବନ୍ଧା ହେଇଛି। ମେରୁ ସରିଲା ପରେ ସବୁ ଗୋଟେ ଲେଖା ଆମ୍ବ ଛିଣ୍ଡେଇକି ଫୋପାଡ଼ିବେ। ମେରୁ ଆରମ୍ଭ ହେବା ପୂର୍ବରୁ ସେ ଦୁଇ ଦଣ୍ଡ ହର ପାର୍ବତୀଙ୍କର ତଳେ ପୂଜା ଅର୍ଚ୍ଚନା କରାହେଉଛି, ତାପରେ ମେରୁ ଆରମ୍ଭ ହେବ। ମେରୁ ଦେଖିବା ପାଇଁକି କେତେ ଲୋକ ଭିଡ଼ ହେଇଛନ୍ତି ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, କେତେ ଲୋକ ସବୁ ଶ୍ରଦ୍ଧାଳୁମାନେ ସବୁ ଛିଡ଼ା ହେଇଛନ୍ତି ମେରୁ ଦେଖିବା ପାଇଁ। ଦଣ୍ଡୁଆଙ୍କ ଆଖିରେ ପଟି ବାନ୍ଧିକିରି ତାଙ୍କୁ ନିଆ ହେଇଛି। ମାଆଙ୍କ ଦକ୍ଷିଣକାଳୀ ମନ୍ଦିର ଚାରିପଟେ ଯାକ ତାଙ୍କୁ ବୁଲା ହେବ। ତାପରେ ଆଣିକିରି ଦେଖନ୍ତୁ, ଏବେ ଆସିଲେ, ମନ୍ଦିର ଚାରିପଟେ ବୁଲିକି ସେ ଆସିଲେ। ଯେହେତୁ ଆଖିରେ ତାଙ୍କର ପଟି ବନ୍ଧା ହେଇଛି, ସେଥିପାଇଁ ସେ ଜଣଙ୍କ କାନ୍ଧରେ ହାତ ପକେଇ ପକେଇ ଆସୁଛନ୍ତି। ଏବେ ତାଙ୍କୁ ମେରୁଦଣ୍ଡ ଉପରେ ଓଲଟା ଲଟକା ହେବ। ଓଟକା ମାନେ ଓଲଟା ଝୁଲା ହେଇକି ତାଙ୍କୁ ତାଙ୍କ ଉପରେ ଝୁଣା ମାଡ଼ କରାହେବ। ସବୁ ଦଣ୍ଡୁଆଙ୍କ ସହିତ ସେମିତି ହେବ। ଯେତେ ଜଣ ଦଣ୍ଡୁଆମାନେ ଅଛନ୍ତି, ସମସ୍ତଙ୍କର ଏଇ ପ୍ରୋସେସ୍ କଣ୍ଟିନ୍ୟୁ ହେବ। ଏ ଆପଣମାନେ ଦେଖିପାରୁଥିବେ, ସେ ଓଲଟା ଝୁଲୁଛନ୍ତି ଏବଂ ତାଙ୍କ ମୁହଁକୁ କେମିତି ନିଆଁ ମାରୁଛନ୍ତି। ଯେହେତୁ ବହୁତ ଲୋକ ଅଛନ୍ତି, ଶ୍ରଦ୍ଧାଳୁମାନେ ବହୁତ ଅଛନ୍ତି, ତ ଆପଣମାନେ ଭଲସେ ନୋଟିସ୍ କରିପାରୁଥିବେ କି ନାହିଁ ମୁଁ ଜାଣିନି। ଆମ୍ବ ଦୁଇଟା ଯେଉଁ ମେରୁରେ ଟଙ୍ଗା ହେଇଛି, ତାର ମଝିକୁ ଭଲସେ ନୋଟିସ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ ଯେ କି ଦଣ୍ଡୁଆଙ୍କୁ କେମିତି ଓଲଟା ଲଟକା ଯାଉଛି। ଓଲଟା ଲଟକେଇ ସାରିଲା ପରେ ତାଙ୍କ ମୁହଁକୁ କେମିତି ଝୁଣାମାଡ଼ କରାହେଉଛି। ପ୍ରତ୍ୟେକ ଦଣ୍ଡୁଆଙ୍କ ସହିତ ଏଇ ପ୍ରୋସେସ୍ ରିପିଟ୍ କରାହେଉଛି। ଏ ଦେଖନ୍ତୁ, ତାଙ୍କୁ ଝୁଲଉଛନ୍ତି ଆଗ ପଛ କରିକିରି ଏବଂ ତା ଉପରେ ତାଙ୍କ ଉପରେ ଝୁଣାମାଡ଼ କରୁଛନ୍ତି। ମେରୁ ଏବେ ସରିଗଲା। ଏବେ ଖାଲି ଲାଷ୍ଟ ପ୍ରଣାଳୀ ହେଲା, ତା ଦେହରେ ଯେଉଁ ମେରୁରେ ଯେଉଁ ଆମ୍ବ ଝୁଲା ହେଇଥିଲା, ସେ ଆମ୍ବକୁ ଛିଣ୍ଡେଇକିରି ସମସ୍ତଙ୍କୁ ଶ୍ରଦ୍ଧାଳୁମାନଙ୍କ ଉପରକୁ ପକାହେଉଛି। ସେଇଟା ଯେହେତୁ ପ୍ରସାଦ, ତ ସବୁ ଶ୍ରଦ୍ଧାଳୁମାନେ ଯେମିତି ପାଇବେ, ତାର ସମ୍ପୂର୍ଣ୍ଣ ଧ୍ୟାନ ରଖିକିରି ଚାରିଆଡ଼କୁ ସେମାନେ ସବୁ ଫିଙ୍ଗୁଛନ୍ତି। ଦେଖନ୍ତୁ, ତଳେ କେତେ ଲୋକ ଅଛନ୍ତି, କେତେ ଲୋକ ସବୁ ଆମ୍ବ ଗୋଟେଇବା ପାଇଁ ସବୁ ଠିଆ ହେଇଛନ୍ତି।
ଦେଖନ୍ତୁ, ଏବେ ପେନ୍ଥା ପୁରା ଖାଲି ହେଇଗଲା। କେତେ ପେନ୍ଥାରେ ଲାଗିଥିଲା, ସବୁ ଖାଲି।